Hello friends, welcome back to ବିଶେଷ କେଉଁଝର। ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେଇ ଭିଡ଼ିଓ ହେଉଛି +3 ଫାଇନାଲ୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଫିଫ୍ଥ ସେମିଷ୍ଟାରରେ ଆପଣଙ୍କର କ୍ୱେଶ୍ଚନ୍ଟି ରହିଛି। ଆଜି ଆମେ ଆଲୋଚନା କରିବା ଉପନିଷଦାମ ମହତ୍ତ୍ୱം ପ୍ରତିପାଦୟନ୍ ପ୍ରମୁଖ ଉପନିଷଦାମ ଆଲୋଚନାମ ପ୍ରଦେୟ। ତ ପିଲେ, ଏଇ କ୍ୱେଶ୍ଚନ୍କୁ ନେଇକି ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ କ'ଣ ରହିଛି, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି ଆମର କ୍ୱେଶ୍ଚନ୍। ଉପନିଷଦାମ ମହତ୍ତ୍ୱം ପ୍ରତିପାଦୟନ୍ ପ୍ରମୁଖ ଉପନିଷଦାମ ଆଲୋଚନାମ ପ୍ରଦେୟ। ବୈଦିକ ମନ୍ତ୍ରଗୁଡ଼ିକ କର୍ମକାଣ୍ଡ ଦିଗରୁ ବ୍ୟାଖ୍ୟା ଯେପରି ବ୍ରାହ୍ମଣ ସାହିତ୍ୟ ଦେଖିବାକୁ ମିଳେ, ଉପନିଷଦ ଗ୍ରନ୍ଥମାନଙ୍କରେ ଏଗୁଡ଼ିକର ଆଧ୍ୟାତ୍ମିକ ଦିଗ ସେହିପରି ଉପନିଷଦରେ ଆଲୋଚ୍ୟ ବିଷୟ କଣା ଭାବରେ ଗ୍ରହଣ କରାଯାଏ। ବୈଦିକ ଆଧ୍ୟାତ୍ମିକ ଦର୍ଶନର ନିର୍ଯାସ ଉପନିଷଦ ଗ୍ରନ୍ଥମାନଙ୍କ ଦେଖିବାକୁ ମିଳେ। ତେଣୁ ବେଦଜ୍ଞାନର ଚରମ ଚର୍ଚ୍ଚା ଉପନିଷଦ ଗୁଡ଼ିକରେ ଅନ୍ତର୍ନିହିତ ହୋଇଥିବାରୁ ଏହାକୁ ବେଦାନ୍ତ କୁହାଯାଏ। ତ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ବି ଆସିବ, ବେଦାନ୍ତ କାହାକୁ କୁହାଯାଏ ଲେଖିବ। ଆର୍ଯ୍ୟ ଋଷିମାନେ ନିଜ ଦାର୍ଶନିକ ଦୂରଦୃଷ୍ଟି ଦ୍ୱାରା ଉପନିଷଦର ଯେଉଁ ତତ୍ତ୍ୱକୁ ଆବିଷ୍କାର କରିଥିଲେ, ତାହା ସାର୍ବଜନୀନ ଥିଲା। ଗୁରୁ ପରମ୍ପରା କ୍ରମରେ ଏହାର ବିସ୍ତାର ହେଉଥିଲା। ଜିଜ୍ଞାସୁ ଏବଂ ଉପଯୁକ୍ତ ଛାତ୍ରକୁ ଆଚାର୍ଯ୍ୟମାନେ ଦର୍ଶନର ଏହି ସୂକ୍ଷ୍ମ ତତ୍ତ୍ୱଗୁଡ଼ିକ ଶିକ୍ଷା ଦେଉଥିବାରୁ ଏହାକୁ ରହସ୍ୟ କୁହାଯାଏ। ଉପନିଷଦର କଣା ବ୍ୟୁତ୍ପତ୍ତିରୁ ହିଁ ଏହାର ପ୍ରତିପାଦିତ ବିଷୟ ଜାଣି ହୁଏ। ଉପ ଯୁକ୍ତ ନି ଯୁକ୍ତ ସଦ୍ ଯୁକ୍ତ କ୍ୟୁବ୍, ତ କ'ଣ ହେଇଛି ନା ଉପନିଷଦ। ଏଠାରେ ସଦ୍ ଧାତୁ ବିସରଣ, ଗତି ଓ ଅବସାନ ଏହି ତିନି ଗୋଟି ଅର୍ଥରେ ପ୍ରଯୁକ୍ତ। ବିସରଣର ଅର୍ଥ ହେଉଛି ବିନାଶ। ଉପନିଷଦ ତତ୍ତ୍ୱ ଜାଣିଲେ ଅଜ୍ଞାନର ବିନାଶ ହୁଏ। ଗତି ଅର୍ଥ ହେଉଛି ଜ୍ଞାନପ୍ରାପ୍ତି। ଉପନିଷଦରେ ପ୍ରତିପାଦିତ ବିଷୟ ମୋକ୍ଷ, ଆଧ୍ୟାତ୍ମ ବିଦ୍ୟା, ବ୍ରହ୍ମ ଓ ଜୀବାତ୍ମା ବିଷୟରେ ଜ୍ଞାନ ପ୍ରଦାନ କରିଥାଏ। ଅବସାନ ଶବ୍ଦ ଅର୍ଥ ହେଉଛି ଶିଥିଳତା ବା ସମାପ୍ତି ହେବା। ଉପନିଷଦ ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ପ୍ରାଣୀର କର୍ମବନ୍ଧ ଶିଥିଳ ହୁଏ ଓ ମୋକ୍ଷ ଲାଭ କରେ। ଉପନିଷଦର ବୈଶିଷ୍ଟ୍ୟକୁ ଲକ୍ଷ୍ୟ କରି ପାଶ୍ଚାତ୍ୟ ଦାର୍ଶନିକ ସୋପେନହେବର କ'ଣ କହିଛନ୍ତି ଦେଖ। ସୋପେନହେବର କହନ୍ତି, "In the world there is no study so beneficial and so elevating as that of Upanishad. It has been the solace of my life and it will be the solace of my death." ଅର୍ଥାତ୍ ସମଗ୍ର ପୃଥିବୀରେ ଉପନିଷଦ ଭଳି କିଛି ହେଲେ ମଙ୍ଗଳମୟ ଓ ଆନନ୍ଦପ୍ରଦ ଶାସ୍ତ୍ର ନାହିଁ। ଏହା ମୋର ଜୀବନର ଏକ ଆଶ୍ୱାସନା, ମୃତ୍ୟୁର ମଧ୍ୟ। ଉପନିଷଦରେ ଜୀବାତ୍ମା ଓ ପରାତ୍ମାଙ୍କ ଚର୍ଚ୍ଚା କରାଯାଇଛି। ଜୀବାତ୍ମା ହେଉଛି ପରାତ୍ମାଙ୍କର ଅଂଶବିଶେଷ, କିନ୍ତୁ ନିଜର କର୍ମଫଳ ଭୋଗ କରିବା ପାଇଁ ସେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଗତି କରେ। ସେତେବେଳେ ସେ ମୋକ୍ଷ ଲାଭ କରେ। ସେ କ'ଣ ନା ଯେତେବେଳେ ସେ ଅନୁଭବ କରେ ପରମବ୍ରହ୍ମ ହେଉଛନ୍ତି ନିରାକାର, ନିର୍ଗୁଣ ଓ ବିନାଶ ରହିତ। ତାଙ୍କର ରୂପ, ରସ ଓ ଗନ୍ଧ ନାହିଁ। ସେ ସର୍ବତ୍ର ପରିବ୍ୟାପ୍ତ। ସେ କ୍ଷୁଦ୍ରରୁ କ୍ଷୁଦ୍ରତର ଓ ବୃହତ୍ତରରୁ ବୃହତ୍ତର ହୋଇପାରନ୍ତି। ଉପନିଷଦରେ କୁହାଯାଇଛି ତ୍ୱତ୍ୱମସି, ଅର୍ଥାତ୍ ହେ ଜୀବାତ୍ମା, ତୁମେ ପରାତ୍ମା ଅଟ। ଯେତେବେଳେ ପ୍ରାଣୀର ମୋକ୍ଷ ହୁଏ ଓ କର୍ମବନ୍ଧ ତୁଟିଯାଏ, ସେତେବେଳେ ସେ ଅନୁଭବ କରେ ଅହಂ ବ୍ରହ୍ମ ଅସ୍ମି, ଅର୍ଥାତ୍ ମୁଁ ହେଉଛି ବ୍ରହ୍ମର ଅଂଶ ବିଶେଷ। ଏହା ବ୍ୟତୀତ ମୁଁ ଇନ୍ଦ୍ରିୟ ଆଦି ଦ୍ୱାରା ପ୍ରଭାବିତ ହୋଇ ଜୀବ କିପରି କର୍ମଫଳ ସୃଷ୍ଟି କରେ, ତାହା ଉପନିଷଦମାନଙ୍କରେ ବର୍ଣ୍ଣନା କରାଯାଇଛି। ଭାରତୀୟ ଦର୍ଶନ ଶାସ୍ତ୍ର ପ୍ରତି ଉପନିଷଦମାନଙ୍କର ରଚନା କାଳ ଖ୍ରୀଷ୍ଟପୂର୍ବ 800 କ'ଣ ନା ଅବ୍ଦଠାରୁ ଖ୍ରୀଷ୍ଟପୂର୍ବ 600 ଅବ୍ଦ ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ତେବେ ପରବର୍ତ୍ତୀ କାଳରେ ଉପନିଷଦ ନାମରେ ହିନ୍ଦୁ ଧର୍ମରେ ଅନେକ ଉପନିଷଦ ରଚିତ ହୋଇଛି, ମାତ୍ର ସେଗୁଡ଼ିକ କ'ଣ ନା ଅର୍ବାଚୀନ। ମୁକ୍ତକ ଉପନିଷଦ ଅନୁସାରେ ଉପନିଷଦମାନଙ୍କର ସଂଖ୍ୟା ହେଉଛି 102। ମୁକ୍ତକ ଉପନିଷଦରେ ଯେଉଁ ରହିଛି ଆପଣଙ୍କର ମୁକ୍ତକ ଉପନିଷଦ, ଯେଉଁଟାକି ଉଲ୍ଲେଖ ଅଛି ଯେ ଉପନିଷଦର ସଂଖ୍ୟା 108। ମାତ୍ର 10ଟି ଉପନିଷଦକୁ ପ୍ରାଚୀନ ଉପନିଷଦ ଭାବରେ ଗ୍ରହଣ କରାଯାଏ। ସେଗୁଡ଼ିକ ହେଲା ଈଶ, କଠକେନ ପ୍ରଶ୍ନ, ମୁଣ୍ଡ, ମାଣ୍ଡୁକ୍ୟ, ତିତିରହ, ଐତରେୟಂ ଚ ଛାନ୍ଦୋଗ୍ୟ, ବୃହଦରଣ୍ୟକಂ ଶବ୍ଦ। ଯଥା ଈଶାବାସ୍ୟା ଉପନିଷଦ, କଠ ଉପନିଷଦ, କେନୋପ ଉପନିଷଦ, କ'ଣ ନା ପ୍ରଶ୍ନ ଉପନିଷଦ, ମୁକ୍ତକ ଉପନିଷଦ, ମାଣ୍ଡୁକ୍ୟାପନିଷଦ, ତୈତ୍ତରୀୟ ଉପନିଷଦ, ଐତରେୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ ଏବଂ ବୃହଦାରଣ୍ୟ।
ଉପନିଷଦ। ତ ଏସବୁ ରହିଛି ଆପଣଙ୍କର। ତାପରେ ଫାଷ୍ଟ ଦେଖିବା ଆମେ ଈଶାବାସ୍ୟ ଉପନିଷଦ, ଯେଉଁଟାକି ଆପଣଙ୍କର ଏହା ଶୁକ୍ଳ ଯଜୁର୍ବେଦର ମାଧ୍ୟାନ୍ଦିନ ସଂହିତାର ଅନ୍ତିମ ଅଧ୍ୟାୟ। ପିଲାମାନେ, ଆମ ସର୍ଟ କ୍ୱେଶ୍ଚନ୍ ଆସେ ଈଶାବାସ୍ୟ ଉପନିଷଦକୁ ନେଇକି। ଏଥିରେ ସମୁଦାୟ କ'ଣ ନା 18ଟି ମନ୍ତ୍ର ରହିଛି। ଏଥିରେ ଉଲ୍ଲେଖ ଅଛି ଯେ ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ। ଈଶ ଶବ୍ଦରୁ ଏହି ଉପନିଷଦର ଉତ୍ପତ୍ତି ହେଉଥିବାରୁ ଏହାକୁ ଈଶାବାସ୍ୟ ଉପନିଷଦ କୁହାଯାଏ। ଏଥିରେ କୁହାଯାଇଛି, ଈଶାବାସ୍ୟମିଦं ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀଥା ମୃଗଧଃ କସ୍ୟ ସ୍ୟୁଧନମ୍। ଏହି ସଂସାରର ସବୁ କିଛି ହେଉଛି ଈଶ୍ୱରଙ୍କର, ତେଣୁ ତ୍ୟାଗ ଦ୍ୱାରା ସେ ସମସ୍ତଙ୍କୁ ଭୋଗ କରିବା ପାଇଁ ଇଚ୍ଛା କରେ, କିନ୍ତୁ ଅନ୍ୟର ଧନକୁ ଆହରଣ କରିବା ପାଇଁ ଚେଷ୍ଟା କର ନାହିଁ। ସେକେଣ୍ଡ ରହିଛି ଆପଣଙ୍କର କେନୋପନିଷଦ। ଏହି ଉପନିଷଦ ସାମବେଦର ଜୈମନୀୟ ଶାଖାର ବ୍ରାହ୍ମଣ ଗ୍ରନ୍ଥର ନବମ ଅଧ୍ୟାୟ। ଏହି ଉପନିଷଦର ପ୍ରଥମ ବାକ୍ୟ ହେଉଛି, କେନେଶିତಂ ପତତି ପ୍ରେଷିତಂ ମନ। ମନୁଷ୍ୟ କିପରି ବ୍ରହ୍ମବିଦ୍ୟା ଲାଭ କରିବ, ମାୟାର ପ୍ରଭାବକୁ ଛିନ୍ନ କରି କର୍ମଫଳରୁ ମୁକ୍ତ ହେବ ଓ ମୋକ୍ଷ ଲାଭ କରିବ, ତାହା ଏହି ଉପନିଷଦରେ ବର୍ଣ୍ଣନା କରାଯାଇଛି। ତାପରେ ରହିଛି ଥାର୍ଡ଼ରେ କଠୋପନିଷଦ। ଏହା ଯଜୁର୍ବେଦର କଠ ଶାଖାର ଅନ୍ତର୍ଗତ ଅଟେ। ଏଥିରେ ଯମ ଓ ନଚିକେତାଙ୍କ ମଧ୍ୟରେ ବ୍ରହ୍ମବିଦ୍ୟା ଆଲୋଚନା କରାଯିବା ବିଷୟ ବର୍ଣ୍ଣିତ। ବ୍ରହ୍ମବିଦ୍ୟା ଜାଣିବା ପାଇଁ ନଚିକେତାଙ୍କ ପ୍ରବଳ ଇଚ୍ଛା ଥିବାରୁ ଯମରାଜା ବାଧ୍ୟ ହୋଇ କ'ଣ କଲେ ନା ନଚିକେତାକୁ ବ୍ରହ୍ମବିଦ୍ୟା ଶିକ୍ଷା ଦେଇଛନ୍ତି। ଏହି ଉପନିଷଦରେ ଆଧ୍ୟାତ୍ମିକ ଓ ଜାଗତିକ ଏହିପରି ଦୁଇ ପ୍ରକାର ବିଦ୍ୟାର ଆଲୋଚନା କରାଯାଇଛି। ଦ୍ୱେ ବିଦ୍ୟେ ବେଦିତବ୍ୟେ ପରାଚ ଅପରାଚ, ଅର୍ଥାତ୍ ପରା ଓ ଅପରା ଏହି ଦୁଇଟି ବିଦ୍ୟା। ଆତ୍ମା କିପରି ମନ ଦ୍ୱାରା ପରିଚାଳିତ ହୁଏ, ତାହା ଉଲ୍ଲେଖ କରି ଏହି ଗଣନା ଏଥିରେ କୁହାଯାଇଛି। ଆତ୍ମାନಂ ରଥିନಂ ବିଧି ଶରୀର ରଥମେବତୁ ବୁଦ୍ଧିಂ ସାରଥିಂ ବିଧି ମନଃ କ'ଣ ନା ପ୍ରହଗ୍ରମେବଚ। ଅର୍ଥାତ୍ ଆତ୍ମା ହେଉଛି ରଥାରୂଢ଼ ବ୍ୟକ୍ତି ସଦୃଶ୍ୟ, ଶରୀର ହେଉଛି ରଥ ସଦୃଶ୍ୟ, ବୁଦ୍ଧି ହେଉଛି ସାରଥି ସଦୃଶ୍ୟ ଏବଂ ମନ ହେଉଛି ପ୍ରଗ୍ରହ ବା ଲଗାମ ସଦୃଶ୍ୟ। ଜୀବ ମଧ୍ୟରେ ଥିବା ଜୀବାତ୍ମା ତାର ଲକ୍ଷ୍ୟ ନେଇ ଜାଗ୍ରତ ହେବା ପାଇଁ ଏଥିରେ କୁହାଯାଇଛି। ତାପରେ ରହିଛି ଫୋରରେ ପ୍ରଶ୍ନୋପନିଷଦ। ଏହା ଅଥର୍ବ ବେଦର ପିପଲାଦ ଶାଖାର ବ୍ରାହ୍ମଣ ଗ୍ରନ୍ଥର ଅଂଶବିଶେଷ। ଏଥିରେ ଛଅ ଜଣ ଋଷି ବ୍ରହ୍ମବିଦ୍ୟାର ବିଷୟରେ ପିପଲାଦ ଋଷିଙ୍କୁ ପ୍ରଶ୍ନ କରିଛନ୍ତି ଓ ପିପଲାଦ ଋଷି ତାହାର ଉତ୍ତର ପ୍ରଦାନ କରିଛନ୍ତି। ଏହି ଛଅ ଜଣ ଋଷି ହେଲେ ଭରଦ୍ୱାଜଙ୍କ ପୁତ୍ର ସୁକେଶ, ଶିବଙ୍କ ପୁତ୍ର ସତ୍ୟବାନ ଏବଂ ଆଶ୍ୱାଲାୟନ, ଭାର୍ଗବ, କାତ୍ୟାୟନ, କବନ୍ଧୀ। ପିପଲାଦ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥିବାରୁ ଏହାର ନାମ ପ୍ରଶ୍ନ ଉପନିଷଦ ରଖାଯାଇଛି। ତାପରେ ରହିଛି ଫାଇଭରେ ମାଣ୍ଡୁକ୍ୟ ଉପନିଷଦ। ଏଥିରେ ବ୍ରହ୍ମ ବା ଆତ୍ମାର ଚାରିଗୋଟି ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ଏଗୁଡ଼ିକ ହେଲା ଜାଗ୍ରତ, ସୁପ୍ତ, ସୁଷୁପ୍ତ ଓ ଅଦ୍ୱୈତ ଅବସ୍ଥା। ଏଥିରେ ଅହଙ୍କାର ମହତ୍ଵ ଆଲୋଚିତ ହେବା ସଙ୍ଗେ ସଙ୍ଗେ ଅଦ୍ୱୈତ ଅବସ୍ଥାରେ ବ୍ରହ୍ମା ବା ଆତ୍ମା କିପରି ବିକାର ଶୂନ୍ୟ ହୋଇଥାଏ, ତାହା ବର୍ଣ୍ଣନା କରାଯାଇଛି। ସିକ୍ସରେ ରହିଛି ମଣ୍ଡୁକ ଉପନିଷଦ। ଅଥର୍ବ ବେଦର ଶୌନକୀୟ ଶାଖାରୁ ଏହା ଉଦ୍ଧୃତ। ଏଥିରେ ତିନି ଗୋଟି ମଣ୍ଡୁକ ବା ଅଧ୍ୟାୟ ରହିଛି। ପ୍ରଥମ ଭାଗରେ ବ୍ରହ୍ମ ଓ ବେଦର ବ୍ୟାଖ୍ୟା ବର୍ଣ୍ଣନା କରାଯାଇଛି, ବ୍ୟାଖ୍ୟା କରାଯାଇଛି। ଦ୍ୱିତୀୟ ଭାଗରେ ବ୍ରହ୍ମର ସ୍ୱଭାବ ଏବଂ ଏହାର ବିଶ୍ୱର ହିତ ସହିତ ସମ୍ବନ୍ଧ ବିଷୟରେ ଆଲୋଚନା କରାଯାଇଛି। ତୃତୀୟ ଭାଗରେ ବ୍ରହ୍ମ ପ୍ରାପ୍ତିର ସାଧନ ବିଷୟରେ କୁହାଯାଇଛି। ଏହି ଉପନିଷଦର ଭାଷା ଅତ୍ୟନ୍ତ ସରଳ ଓ ଆକର୍ଷଣୀୟ। ସେଭେନରେ ରହିଛି ତୈତିରୀୟ ଉପନିଷଦ। ଏହି ଉପନିଷଦରେ ସମୁଦାୟ ତିନି ଗୋଟି ବଲ୍ଲୀ ରହିଛି, ଯଥା ଶିକ୍ଷାବଲ୍ଲୀ, ବ୍ରହ୍ମାନନ୍ଦ ବଲ୍ଲୀ, ଭୃଗୁବଲ୍ଲୀ। ଶିକ୍ଷାବଲ୍ଲୀରେ ବର୍ଣ୍ଣ, ସ୍ୱର ଓ ମାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ଅହଙ୍କାରର ମହତ୍ତ୍ୱ ଓ ବ୍ରହ୍ମତତ୍ତ୍ୱ ପ୍ରତିପାଦିତ ହୋଇଛି। ଏହା ବ୍ୟତୀତ ଏହି ଉପନିଷଦରେ ସୃଷ୍ଟି ପ୍ରକ୍ରିୟା ବିଷୟରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି ଯେ ବ୍ରହ୍ମରୁ ଆକାଶର ସୃଷ୍ଟି ହେଲା, ଆକାଶରୁ ବାୟୁ ସୃଷ୍ଟି ହେଲା, ବାୟୁରୁ ଅଗ୍ନି ସୃଷ୍ଟି ହେଲା, ଅଗ୍ନିରୁ ଜଳ ସୃଷ୍ଟି ହେଲା, ଜଳରୁ ପୃଥିବୀ ସୃଷ୍ଟି ହେଲା ଓ ପୃଥିବୀରୁ ଉଦ୍ଭିଦର ସୃଷ୍ଟି ହେଲା, ଉଦ୍ଭିଦରୁ ଅନ୍ନର ଓ ଅନ୍ନରୁ ପୁରୁଷର ସୃଷ୍ଟି ହେଲା। ତ ଏମିତି ରହିଛି ଆପଣଙ୍କର ତୈତିରୀୟ ଉପନିଷଦରେ। ତାପରେ ଏଇଠି ରହିଛି ଐତରେୟ ଉପନିଷଦ। ଏହା ଏକ ଋଗ୍ବେଦୀୟ ଉପନିଷଦ। ଏଥିରେ ତିନି ଗୋଟି ଅଧ୍ୟାୟ ରହିଛି। ଜନ୍ମ, ଜୀବନ ଓ ଭୂମାନନ୍ଦ ବ୍ରହ୍ମ ବିଷୟରେ ବିଭିନ୍ନ ତତ୍ତ୍ୱ ଏଥିରେ ଆଲୋଚିତ ହୋଇଛି। ଏହା ବ୍ୟତୀତ ସୃଷ୍ଟି ପ୍ରକ୍ରିୟା ଓ ଭୂମାନନ୍ଦ ବ୍ରହ୍ମ ବିଷୟରେ ଏଥିରେ ଉଲ୍ଲେଖ ଅଛି। ତାପରେ 9ରେ ରହିଛି ଛାନ୍ଦୋଗ୍ୟ ଉପନିଷଦ।
ଏହା ସାମବେଦର କୌଥୁମ ଶାଖାର ଅନ୍ତର୍ଗତ ଅଟେ। ଏଥିରେ ସାମଗାନ ଅହଙ୍କାର ମହତ୍ତ୍ୱ, ବ୍ରହ୍ମଜ୍ଞାନ ବିଷୟକ ଚର୍ଚ୍ଚା ଦେଖିବାକୁ ମିଳେ। ଏଥିରେ ସତ୍ୟକାମ, ଜାବାଳ, ଉଦ୍ଦାଳକ, ଅଶ୍ୱପତି, ଶ୍ୱେତକେତୁଙ୍କର ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ଏଥିରେ ବର୍ଣ୍ଣିତ ଅଛି ଯେ ଭୂମା ହେଉଛି ଅମୃତ ଏବଂ କଳ୍ପ ହେଉଛି ମର୍ତ୍ତ୍ୟ। ଆକାର ଦୃଷ୍ଟିରୁ ଏହା ଏକ ବୃହତ୍ ଉପନିଷଦ ଅଟେ। ତାପରେ ରହିଛି 10ରେ ବୃହତ୍ ଅରଣ୍ୟକ ଉପନିଷଦ। ଏହା ସବୁଠାରୁ ବୃହତ୍ ଉପନିଷଦ। ଏହା ଶୁକ୍ଳ ଯଜୁର୍ବେଦ ମାଧ୍ୟାନ୍ଦିନ ଶାଖାର ଅନ୍ତର୍ଗତ। ଏହି ଉପନିଷଦ ଶତପଥ ବ୍ରାହ୍ମଣ ଗ୍ରନ୍ଥର ଅନ୍ତିମ ଭାଗରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମ ସୃଷ୍ଟି ପ୍ରକ୍ରିୟା ଓ ଜୀବାତ୍ମା ବିଷୟରେ ଏହି ଉପନିଷଦରେ ଚର୍ଚ୍ଚା କରାଯାଇଛି। ଏଥିରେ ଯାଜ୍ଞବଳକ୍ୟ ଗାର୍ଗୀଙ୍କୁ ବ୍ରହ୍ମବିଦ୍ୟା ଶିକ୍ଷା ଦେଇଛନ୍ତି। ଏଥିରେ ବର୍ଣ୍ଣନା କରାଯାଇଛି ଯେ ବିଶ୍ୱ ହେଉଛି ବ୍ରହ୍ମମୟ, ବ୍ରହ୍ମରୁ ପୁରୁଷ ଓ ପ୍ରାଣ ସୃଷ୍ଟି। ଅକ୍ଷର ବ୍ରହ୍ମ ସ୍ଥୂଳ ନୁହେଁ କି ହ୍ରସ୍ୱ ନୁହେଁ କି ଦୀର୍ଘ ନୁହେଁ। ଏଥିରେ ରସ, ଗନ୍ଧ ଓ ରଙ୍ଗ ନାହିଁ। ଚକ୍ଷୁ, ଶ୍ରୋତ ଓ ମନ କିମ୍ବା ବାଣୀ ଦ୍ୱାରା ବ୍ରହ୍ମକୁ ଜାଣି ହୁଏ ନାହିଁ। ତ ପିଲାମାନେ, ଏ ଥିଲା ଆମର କଠ ଉପନିଷଦକୁ ନେଇକି ଆମର ବିଭିନ୍ନ ପ୍ରକାର ଉପନିଷଦ ଆମେ ଭିଡ଼ିଓରେ ଆଲୋଚନା କଲେ। ତ ପୁଣି ନେକ୍ସଟ ଭିଡ଼ିଓ ଆଉ ଟପିକ୍ ନେଇକି ଆଲୋଚନା କରିବା। ଏତିକି ଭିଡ଼ିଓ ଏଣ୍ଡ କରୁଛେ। ତ ପିଲାମାନେ, ସମସ୍ତେ ପ୍ରିପେୟାର ହୁଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, କାହିଁକିନା ଆମର ସେମିଷ୍ଟାରକୁ ସିଓର ଆସିବ। ତ ତାହେଲେ ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିଦେଉଛେ। Thanks for watching.